ଗତକାଲି ଗୋଟେ ବିଶ୍ୱସ୍ତ ଖବର ମିଲା। ଏ ଖବର ଉପରେ ମାଲକାନଗିରି ପୋଲିସ और BSF ଏକ ମିଳିତ ଅପରେସନ୍, ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ୍ କରାଇଥିଲା। ଏ ଅପରେସନ୍ ସ୍ୱାଭିମାନ ଅଞ୍ଚଳ ଏରିଆ ଯନ୍ତ୍ରୀ GPO ର ତାବେର ଓ ଆର୍ଲିଙ୍ଗପାଡ଼ା ଗାଁଓ ପାଖ ଜଙ୍ଗଲରେ ହେଇଥିଲା। ଏ ଅପରେସନରେ ଗୋଟେ ବଡ଼ ମାଓମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ pressure IED, tiffin box IED ଏବଂ अम्यूनेशन, इंसास मैगजीन और मेडिसिन, किट बैग, ଅନ୍ୟାନ୍ୟ ଜିନିଷ ମିଳିଛି। ଏ ସବୁ ଜିନିଷକୁ ଅପରେସନ୍ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ଏ ଜିନିଷ ମାଓମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିବା ପାଇଁ ରଖିଛି। ଠିକ୍। ଗତକାଲି ଗୋଟେ ବିଶ୍ୱସ୍ତ ଖବର ମିଲା। ଏ ଖବର ଉପରେ ମାଲକାନଗିରି ପୋଲିସ और BSF ଏକ ମିଳିତ ଅପରେସନ୍, ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ୍ କରାଇଥିଲା। ଏ ଅପରେସନ୍ ସ୍ୱାଭିମାନ ଅଞ୍ଚଳ ଏରିଆ ଯନ୍ତ୍ରୀ GPO ର ତାବେର ଓ ଆର୍ଲିଙ୍ଗପାଡ଼ା ଗାଁଓ ପାଖ ଜଙ୍ଗଲରେ ହେଇଥିଲା। ଏ ଅପରେସନରେ ଗୋଟେ ବଡ଼ ମାଓମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ pressure IED, tiffin box IED ଏବଂ अम्यूनेशन, इंसास मैगजीन और मेडिसिन, किट बैग, ଅନ୍ୟାନ୍ୟ ଜିନିଷ ମିଳିଛି। ଏ ସବୁ ଜିନିଷକୁ ଅପରେସନ୍ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ଏ ଜିନିଷ ମାଓମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିବା ପାଇଁ ରଖିଛି। ଠିକ୍।